ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ଘଟଣାକୁ ନେଇ ସବୁ ଦିନ ଆସୁଛି ନୂଆ ନୂଆ ଟ୍ବିଷ୍ଟ, ବଦଳୁଛି ତଦନ୍ତର ଦିଗ। ନେପୋଟିଜିମ୍, ଗାର୍ଲଫ୍ରେଣ୍ଡ ପରେ ଆର୍ଥିକ କାରବାରକୁ ନେଇ ତଦନ୍ତ ଚାଲିଛି। ତେବେ ମାମଲା ନେଇ ସୁପ୍ରିମକୋର୍ଟରେ ଦଲିଲ ରଖିଛନ୍ତି ଗାର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀ। ବିହାରରେ ରିୟାଙ୍କ ବିପକ୍ଷରେ ସୁଶାନ୍ତଙ୍କ ବାପା ଦେଇଥିବା ଏଫଆଇଆର ମୁମ୍ବାଇ ଟ୍ରାନ୍ସଫର ପାଇଁ ସେ ଦାବି କରିଛନ୍ତି। ଏଥିସହିତ ସୁଶାନ୍ତଙ୍କ ପରିବାର ସୁଶାନ୍ତ ମୃତ୍ୟୁ ମାମଲାରେ ଯାଞ୍ଚକୁ ପ୍ରଭାବିତ କରୁଥିବା ସେ ଦାବି ବି କରିଛନ୍ତି। ସେପଟେ ରିୟାଙ୍କ ବିରୋଧରେ ବୟାନ ଦେବାକୁ ସୁଶାନ୍ତଙ୍କ ପରିବାର ତାଙ୍କ ବନ୍ଧୁ ସିଦ୍ଧାର୍ଥ ପଠାନୀଙ୍କ ଉପରେ ଚାପ ପକାଉଥିବା ନେଇ ମଧ୍ୟ ସୂଚନା ମିଳୁଛି। ବାନ୍ଦ୍ରା ପୋଲିସକୁ ସିଦ୍ଧାର୍ଥ ଏକ ଇମେଲ ମଧ୍ୟ ପଠାଇଛନ୍ତି। ଏଥିରେ ରିୟାଙ୍କ ବିରୋଧରେ ମିଛ ବୟାନ ଦେବାକୁ ସୁଶାନ୍ତଙ୍କ ପରିବାର ଲୋକେ ଚାପ ମଧ୍ୟ ପକାଉଥିବା କୁହାଯାଉଛି। ଅନ୍ୟପଟେ ଜୁଲାଇ 28ରେ ଇମେଲ ପଠାଇଛନ୍ତି ନିଜେ ସିଦ୍ଧାର୍ଥ। ସେପଟେ ଘଟଣାରେ ସିବିଆଇ ତଦନ୍ତ ଦାବି ନେଇ ପାଟନା ହାଇକୋର୍ଟରେ ଆବେଦନ ବି କରାଯାଇଛି। ଅନ୍ୟପଟେ ସୁଶାନ୍ତଙ୍କ ଆକାଉଣ୍ଟରେ ଥିବା 15 କୋଟି ଟଙ୍କାର ଖୋଳତାଡ଼ ପରେ ମୃତ୍ୟୁ ରହସ୍ୟ ଖୋଲିପାରେ। ଏନେଇ ଇଡିର ତନାଘନା ବି ଜାରି ରହିଛି। ଆଉ ଏହାରି ଭିତରେ ସୁଶାନ୍ତଙ୍କ ଆକାଉଣ୍ଟାଣ୍ଟ ବର୍ଷେ ଭିତରେ ସୁଶାନ୍ତଙ୍କ ଖର୍ଚ୍ଚ ସୂଚୀ ବି ଦେଇଛନ୍ତି। ମୃତ୍ୟୁ ପୂର୍ବରୁ ସୁଶାନ୍ତ ଅଜଣା ମେଡିସିନ ଖାଉଥିବା କହିଛନ୍ତି ତାଙ୍କ ଟ୍ରେନର, ଯାହା ତାଙ୍କ ଶରୀର ଏବଂ ମସ୍ତିଷ୍କରେ ମଧ୍ୟ ବେଶ ପ୍ରଭାବ ପକାଉଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଅବିନାଶ ଅଛନ୍ତି। ଅବିନାଶ, ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ଦିନକୁ ଦିନ ନୂଆ ମୋଡ଼ ଯଦି ବା ନୂଆ ନୂଆ ଟ୍ୱିଷ୍ଟ ବର୍ତ୍ତମାନ ସାମ୍ନାକୁ ଆସୁଛି, ୟାର ଭିତରେ ତଦନ୍ତର ଦିଗକୁ ପ୍ରକୃତରେ ଆପଣ କିଭଳି ଦେଖୁଛନ୍ତି? ଅନ୍ୟପଟେ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି ମଧ୍ୟ ହେଉଛି।
ସୋନାଲିନ, ବର୍ତ୍ତମାନ ସମୟରେ ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାର ଦୁଇଟି ଦିଗ ସାମ୍ନାକୁ ଆସୁଛି, ଯାହା ଗତକାଲିଠୁ ଆଜି ପର୍ଯ୍ୟନ୍ତ। ତାହା ହେଲା ସିଦ୍ଧାର୍ଥ ପିଠାନି ତାଙ୍କର ଗୋଟେ ମେଲ୍ ବାନ୍ଦ୍ରା ପୁଲିସକୁ ଜୁଲାଇ 28ର, ଯାହା ଜୁଲାଇ 29 ତାରିଖ ଦିନ ସାର୍ବଜନୀନ କରାଗଲା। ଆଉ ଗୋଟେ ହେଲା ଅଙ୍କିତା ଲୋଖଣ୍ଡେଙ୍କର ଗତକାଲି ବିହାର ପୁଲିସକୁ ଦିଆଯାଇଥିବା ବୟାନ। ଅର୍ଥାତ୍ ଅଙ୍କିତା ଲୋଖଣ୍ଡେ କହୁଛନ୍ତି ଯେ ସେ ଡିପ୍ରେସ୍ ଥିଲେ ଆଉ ସେ ମଧ୍ୟ ବହୁତ ହାରାସ ହେଇଥିଲେ ରିୟା ଚକ୍ରବର୍ତ୍ତୀଙ୍କ ଠାରୁ। ମଣିକର୍ଣ୍ଣିକା ଫିଲ୍ମର ରିଲିଜ୍ ସମୟରୁ ସେ ସୂଚନା ଦେଇଥିଲେ ଯେ ଖୁବ୍ ଶୀଘ୍ର ସେମାନେ ସେପାରେଟ୍ ହେବାକୁ ଯାଉଛନ୍ତି। ଇଏ ବିହାର ପୁଲିସକୁ ଯାହା ବୟାନ ରେକର୍ଡ କରାଯାଇଛି ଗତକାଲି ବାନ୍ଦ୍ରା ଆପାର୍ଟମେଣ୍ଟରେ ଅଙ୍କିତା ଲୋଖଣ୍ଡେଙ୍କର, ଯିଏ ତାଙ୍କର ଏକ୍ସ ଗାର୍ଲଫ୍ରେଣ୍ଡ ଥିଲେ ଏବଂ ପବିତ୍ର ରିସ୍ତାରୁ ଯାହାଙ୍କ ସହିତ ତାଙ୍କର ଯାତ୍ରା ଆରମ୍ଭ ହୋଇଥିଲା ହିନ୍ଦୀ ସିନେମା ଜଗତରେ ବା ହିନ୍ଦୀ ସିରିଏଲ ଜଗତରେ। ଇଏ ହେଲା ଗୋଟିଏ କଥା। ସିଦ୍ଧାର୍ଥ ପଠାନୀ ଇଏ ତାଙ୍କ ସହିତ ରହୁଥିଲେ ସାଙ୍ଗରେ ବାନ୍ଦ୍ରା ତାଙ୍କ ଘର ସ୍ଥିତ। ସିଦ୍ଧାର୍ଥ ପିଠାନୀ କହିଛନ୍ତି ଯେ ହରିୟାଣା ପୁଲିସର ଜଣେ ଏଡିଜି ତାଙ୍କ ସହିତ ସୁପ୍ରିମକୋର୍ଟର ଆଡ଼ଭୋକେଟ୍ ଓପି ସିଂ ମୋତେ ପ୍ରେସରାଇଜ୍ କରିଛନ୍ତି ଏବଂ ମୋତେ ବାରମ୍ବାର ଫୋନ୍ କରିଛନ୍ତି ଯେ ଗୋଟେ ଅନନୋନ୍ କଲ୍, ଗୋଟେ ହ୍ୱାଟ୍ସଆପ୍ କଲ୍ ମୋତେ ଆସିବ, ଯେଉଁ ଅନନୋନ୍ ହ୍ୱାଟ୍ସଆପ୍ କଲ୍ରେ ମୋତେ କହିବାର ଅଛି ଯେ ରିୟା ଚକ୍ରବର୍ତ୍ତୀଙ୍କ ବିରୋଧରେ ଏବଂ ରିୟା ଚକ୍ରବର୍ତ୍ତୀ ସୁଶାନ୍ତ ସିଂଙ୍କ ରାଜପୁତକୁ ନେଇ ମୋତେ କିଛି ମିଥ୍ୟା ତଥ୍ୟ ଦେବାର ଅଛି ଏବଂ ରିୟାଙ୍କ ବିରୋଧରେ କହିବାର ଅଛି କାଟାଗୋରିକାଲି। ଆଉ ସେ ବି କହୁଛନ୍ତି ଗତକାଲି ତାଙ୍କୁ 40 ସେକେଣ୍ଡର ଏକ ହ୍ୱାଟ୍ସଆପ୍ କଲ୍ ଆସିଥିଲା, ସେ ତାକୁ ରିସିଭ୍ କଲେନି, ଫୋନ୍ ରେକର୍ଡ଼ ହେଇନାହିଁ। ଏଇ ଯେଉଁ ଦୁଇଟି କଥା ସାମ୍ନାକୁ ଆସିବା ପରେ ଏବେ ମାମଲା ଭିନ୍ନ ମୋଡ଼ ନେଇଛି। ରିୟା ଚକ୍ରବର୍ତ୍ତୀ ଇତିମଧ୍ୟରେ ଗତକାଲି ଯେଉଁ ସୁପ୍ରିମକୋର୍ଟରେ ରିଟ୍ ପିଟିସନ୍ ଫାଇଲ୍ କରିଥିଲେ ବା ତାଙ୍କର ଯେଉଁ ଦଲିଲ ସେଠି ଉପସ୍ଥାପନ କରିଛନ୍ତି, ସେଥିରେ ସେ ଦୁଇଟି କଥା କହୁଛନ୍ତି। ପ୍ରଥମ କଥା ହେଲା, ଦୁଇଟି ରାଜ୍ୟର ପୁଲିସ ଯେହେତୁ ମାମଲାର ତଦନ୍ତ କରୁଛି, ସ୍ୱାଭାବିକ ଭାବରେ ଏକାଠି ଯାଞ୍ଚ ହେଲେ ମାମଲାର ଯେଉଁ ଯାଞ୍ଚ ପ୍ରକ୍ରିୟା ବା ତଦନ୍ତ ପ୍ରକ୍ରିୟା ଆଗକୁ ଖୁବ୍ ଶୀଘ୍ର ବଢ଼ିପାରିବ ଏବଂ ତାଙ୍କୁ ସହଯୋଗ କରିବାକୁ ସୁବିଧା ହେବ। ତେଣୁ ବିହାର ଯେଉଁ ରାଜୀବ ନଗର ପୁଲିସ ଷ୍ଟେସନରେ ଯେଉଁ ଏଫଆଇଆର୍ ହେଇଛି ତାକୁ ଟ୍ରାନ୍ସଫର କରାଯାଉ ବାନ୍ଦ୍ରା ପୁଲିସ ଷ୍ଟେସନକୁ। ଇଏ ହେଲା ଏକ ନମ୍ବର କଥା। ଦ୍ୱିତୀୟ କଥା ହେଲା, ତାଙ୍କର ଲାଇଫ୍ ଥ୍ରେଟ୍ ରହିଛି, ତାଙ୍କ ସୁଶାନ୍ତ ସିଂ ରାଜପୁତଙ୍କର ଫ୍ୟାନ୍ ତାଙ୍କୁ ଦେଉଛନ୍ତି ଏବଂ ତାଙ୍କ ସହିତ ତାଙ୍କୁ ବଦନାମ କରାଯାଉଛି। ଏ କ୍ଷେତ୍ରରେ ମଧ୍ୟ ସେ ପ୍ରୋଟେକ୍ସନ୍ ଚାହିଁଛନ୍ତି, ଯାହା ସୁପ୍ରିମକୋର୍ଟରେ ସେ ଉଲ୍ଲେଖ କରିଛନ୍ତି। ସେ ନିଜକୁ ନିର୍ଦ୍ଦୋଷ ବୋଲି କହିଛନ୍ତି। କିନ୍ତୁ ଏବେ ସିଦ୍ଧାର୍ଥ ପିଠାନୀ ଆଉ ଅଙ୍କିତା ଲୋଖଣ୍ଡୀଙ୍କର ବୟାନ କୋଉଠି ନା କୋଉଠି ଏ ମାମଲାକୁ ଆହୁରି ଗୋଳମାଳିଆ କଲାଣି। ଅର୍ଥାତ୍ ଗୋଟିଏ ପଟେ ଅଙ୍କିତାଙ୍କର ସିଧାସଳଖ ଆକ୍ଷେପ ରିୟାଙ୍କ ଉପରେ ଏବଂ ସିଦ୍ଧାର୍ଥଙ୍କ କହିବା କଥା ତାଙ୍କୁ ସୁଶାନ୍ତ ସିଂ ରାଜପୁତଙ୍କ ପରିବାର ଲୋକେ ମଧ୍ୟ କୋଉଠି ନା କୋଉଠି ଚାପ ପ୍ରୟୋଗ କରୁଛନ୍ତି। ୟାରି ଭିତରେ ବିହାରର ଚାରୋଟି ଟିମ୍, ପାଟନା ପୁଲିସର ଚାରୋଟି ଟିମ୍ ମୁମ୍ବାଇରେ ଅଛନ୍ତି, ଯେଉଁମାନେ ବିଭିନ୍ନ ସାକ୍ଷୀଙ୍କର ବୟାନ ରେକର୍ଡ କରୁଛନ୍ତି। ସୁଶାନ୍ତ ସିଂ ରାଜପୁତଙ୍କର ଫ୍ଲାଟ୍କୁ 2-3 ଥର ଯାଇ ସେଠିକାର ପାଖ ପଡ଼ୋଶୀଙ୍କୁ ମଧ୍ୟ ପଚରାଉଚରା କରୁଛନ୍ତି। ତା ସହିତ ମୁମ୍ବାଇ ପୁଲିସର ଟିମ୍ ମଧ୍ୟ ଏ ଭିତରେ ଏ ଯେଉଁ ଫାଇନାନ୍ସିଆଲ ଦିଗ, ଯାହା ଇଡି ଏବେ ତଦନ୍ତ କରିବ ବୋଲି ସୂଚନା ମିଳୁଛି, ଯାହା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସୂଚନା ଦେଇଛନ୍ତି ଯେ ଗତ ବର୍ଷ ଭିତରେ 15 କୋଟି ଟଙ୍କାର କୌଣସି ସେମିତି ବେଆଇନ ଟ୍ରାଞ୍ଜାକ୍ସନ୍ ହେଇନି। କିନ୍ତୁ ସୁଶାନ୍ତ ସିଂ ରାଜପୁତଙ୍କ ବାପା ବିହାରର ରାଜୀବ ନଗର ପୁଲିସ ଷ୍ଟେସନରେ କହୁଛନ୍ତି 15 କୋଟି ଟଙ୍କାର ଟ୍ରାଞ୍ଜାକ୍ସନ୍ କୋଟାକ ମହିନ୍ଦ୍ରା ବ୍ୟାଙ୍କରୁ ହେଇଛି। ତେଣୁ ଇଡି ଯେଉଁ ତଦନ୍ତ କରୁଛି, ଏପଟେ ପୁଲିସର ତଦନ୍ତ ଦେଖିବାର ଅଛି ଆଗାମୀ ଦିନରେ ଯେ ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା ସହିତ କେଉଁମାନଙ୍କର ଜଡ଼ିତ।
କିନ୍ତୁ ଅବିନାଶ, ଆପଣ ତଦନ୍ତର ଦିଗକୁ କେମିତି ଦେଖୁଛନ୍ତି? ଯେତେବେଳେ ଆତ୍ମହତ୍ୟା ଖବର ଆସିଲା, ପ୍ରଥମତଃ ନେପୋଟିଜିମ୍ କଥା ଆସିଲା, ତାପରେ ତାଙ୍କ ତଥାକଥିତ ଗାର୍ଲଫ୍ରେଣ୍ଡ ଯିଏ କୁହାଯାଉଛି ରିୟା ଚକ୍ରବର୍ତ୍ତୀଙ୍କ ନାଁ ବି ଆସିଲା, ତାଙ୍କର ବି ହାତ ଥାଇପାରେ। ପରେ ପରେ ବର୍ତ୍ତମାନ ଆର୍ଥିକ କାରବାରକୁ ନେଇ ମଧ୍ୟ ବର୍ତ୍ତମାନ ତଦନ୍ତ ଚାଲୁଛି। ପୁରା ମାମଲାରେ ମୋଟାମୋଟି ଆମେ କହିପାରିବା କ୍ରାଇମବ୍ରାଞ୍ଚ ତଦନ୍ତ ମଧ୍ୟ ଦାବି ଉଠୁଛି।
ଦାବି ସିବିଆଇ ତଦନ୍ତରେ ବି ଉଠୁଛି, କିନ୍ତୁ କଥା ହେଲା ବର୍ତ୍ତମାନ ସମୟରେ କାଲି ସୁବ୍ରମଣ୍ୟମ ସ୍ୱାମୀ ପ୍ରଧାନମନ୍ତ୍ରୀଙ୍କୁ ଚିଠି ମଧ୍ୟ ଲେଖିଛନ୍ତି, 26 ପଏଣ୍ଟ ଥିବା ଭିସାରା ରିପୋର୍ଟ ବି ସେୟାର କରିଛନ୍ତି। ତେଣୁ ସ୍ୱାଭାବିକ ଭାବରେ ତଦନ୍ତ ଯାହା ଚାଲିଛି ବର୍ତ୍ତମାନ ସମୟରେ, ମୁମ୍ବାଇ ପୁଲିସ ମଧ୍ୟ ତାର ଉଦାହରଣ ରହିଛି ବହୁ ଉଚ୍ଚସ୍ତରୀୟ ମାମଲାର ତଦନ୍ତ କରିବାର, କିନ୍ତୁ ଏବେ ନିଷ୍ପତ୍ତି କେବଳ କେନ୍ଦ୍ର ସରକାରଙ୍କର ଯେ ଏଇ ଯେଉଁ ମାମଲାର ତଦନ୍ତ ଯଦି ସେ ଅଲଗା କେଉଁ ଏଜେନ୍ସିକୁ ଦେବେ ବା ନ ଦେବେ, ଏବଂ ମହାରାଷ୍ଟ୍ରର ଗୃହ ମନ୍ତ୍ରାଳୟର ନିଷ୍ପତ୍ତି ସେମାନେ ଏ ମାମଲା କାହାକୁ ହସ୍ତାନ୍ତର କରିବେ ନ କରିବେ। ଇଏ ହେଲା ଗୋଟିଏ କଥା, ଖୁବ୍ ସର୍ଟରେ ସାରୁଛି।
ନିହାତି ଆମେ କହିପାରିବା ଅବିନାଶ, ଦିନକୁ ଦିନ ନୂଆ ନୂଆ ମୋଡ଼ ବା ନୂଆ ନୂଆ ଦିଗ ବର୍ତ୍ତମାନ ସାମ୍ନାକୁ ଆସୁଛି ସୁଶାନ୍ତ ସିଂ ରାଜପୁତଙ୍କର ମୃତ୍ୟୁ ମାମଲାକୁ ନେଇ। ଅନେକ ଅନେକ ଧନ୍ୟବାଦ ଅବିନାଶ ଆପଣଙ୍କ ସମସ୍ତ ସୂଚନା ପାଇଁ।